ମୟୂରମାନେ କିପରି ନୃତ୍ୟ କରୁଛନ୍ତି। ବଉଳ, ଏ ଦେଖ, ଦେଖ ବଉଳ, ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ। ଆକାଶର ବାଦଲର ରଙ୍ଗକୁ ଦେଖି ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ। ଆକାଶର ବାଦଲର ରଙ୍ଗକୁ ଦେଖି। ଶ୍ରାବଣଟା ଆସିଯାଏ, ଶ୍ରାବଣଟା ଆସିଯାଏ କି ମନ ଲାଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ। କି ସୁନ୍ଦର ଶୋଭା ଦିଶେ ଆହା ଗୋଲାପ କେତକୀ ବନ। ଦେଖି ଛନ ଛନ ହୁଏ କାହିଁ ଆଜି ମୋର ଏ ମନ। କି ସୁନ୍ଦର ଶୋଭା ଦିଶେ ଆହା ଗୋଲାପ କେତକୀ ବନ। ଦେଖି ଛନ ଛନ ହୁଏ କାହିଁ ଆଜି ମୋର ଏ ମନ। ବରଷାରେ ଭିଜି ଯାଏ, ବରଷାରେ ଭିଜି ଯାଏ କି ମନ ଲାଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ। ଭ୍ରମରଟି ଗୁଣୁ ଗୁଣୁ ଆସି ମିଳନ ସଙ୍ଗୀତ ଗାଏ। ଏ ଫୁଲେ ସେ ଫୁଲେ ଉଡ଼ି ଯାଇ ମଧୁ ଚାଖିନି। ଭ୍ରମରଟି ଗୁଣୁ ଗୁଣୁ ଆସି ମିଳନ ସଙ୍ଗୀତ ଗାଏ। ଏ ଫୁଲେ ସେ ଫୁଲେ ଉଡ଼ି ଯାଇ ମଧୁ ଚାଖିନି। ସୁମନେ ଦେଖି ପବନ, ସୁମନେ ଦେଖି ପବନ ଯାଉଛି ଲାଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ।
ବଉଳ, ଆମ ଗୀତ ଗୀତ ସେତିକି ଥାଉ। ତେବେ ଚାଲ, କିଛି ପୁଷ୍ପ ତୋଳି ଆମକୁ ମହାପ୍ରଭୁଙ୍କୁ ବନ୍ଦେଇ ଯିବା।
ହଁ ବଉଳ, ଆଶ୍ରମରେ ବାବା ଅପେକ୍ଷା କରିଥିବେ। ଚାଲ ଚାଲ ଚାଲ।
ମଧ୍ୟରେ କେହି ଜଣେ ନାରୀର କ୍ରନ୍ଦନ ସ୍ୱର ତମକୁ ଶୁଭୁଛି ନା? ଚାଲ ବଉଳ, ଚାଲ। ବଉଳ, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ପୁଣି ଏକାକୀ ବସି କରୁଛି କ୍ରନ୍ଦନ ବଉଳ। ତେବେ ଚାଲ, ଆମେ ତାଙ୍କ ପରିଚୟ ପଚାରିବା। ଆରେ ଭଉଣୀ, କିଏ ତୁମେ? ଆମ ଏ ଉଦ୍ୟାନ ମଧ୍ୟରେ ବସି କାହିଁକି କରୁଛ କ୍ରନ୍ଦନ? ତୁମ ପରିଚୟ ଦିଅ ଭଉଣୀ, କିଏ ତୁମେ? ବଉଳ, ବଉଳ, ସେଇ ତ କିଛି କହୁନାହାନ୍ତି। ଆଉ ବିଳମ୍ବ କରିବାନି ବଉଳ, ତେବେ ଚାଲ ଆଶ୍ରମରୁ ଆମେ ବାବାଙ୍କୁ ଡାକି ଆଣିବା। ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ।
ବାବା।
କଣ ହୋଇଛି ରେ ପିଲାମାନେ?
ବାବା।
ଆରେ କାହିଁକି ଏପରି ଚିତ୍କାର କରି ଡାକୁଛ?
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ପୁଣି ଏକାକୀ ବସି କରୁଛି କ୍ରନ୍ଦନ ବାବା।
କଣ କହିଲେ ରେ ପିଲାମାନେ?
ବାବା।
ଆମର ଏ ପୁଷ୍ପ ଉଦ୍ୟାନରେ କେହି ଜଣେ ସୁନ୍ଦରୀ ନାରୀ ପୁଣି ଏକାକୀ ବସି କରୁଛି କ୍ରନ୍ଦନ।
ଆଜ୍ଞା ବାବା।
ଚାଲରେ ପିଲାମାନେ, ଯିବା ସେହି ସ୍ଥାନରେ।
ତେବେ ଆସନ୍ତୁ ବାବା।
ଆରେ ମା, କିଏ ରେ ତୁ ମା? ତୁ ଦେବୀ ନା ମାନବୀ ରେ ମା? ସତ୍ୟ ସତ୍ୟ କରି ଦେବୁ ପରିଚୟ। ହରେ ମା, ସତ୍ୟ ସତ୍ୟ କରି ଦେବୁ ପରିଚୟ। କିଏ ରେ ତୁ ମା? ମତେ କୁହ ସତ୍ୟ କରି ମା।